+2 ଦ୍ୱିତୀୟ ବର୍ଷ କଳାର ଇଚ୍ଛାଧୀନ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ମାଇ CHSE class welcome କରୁଛି। କବିତା ଧୀରେ ରାଧା କର ଧରି, ଧୀରେ ରାଧା କର ଧରି ଏ ଯେଉଁ କବିତାରେ ଆମେ ଆଲୋଚନା କରିବା ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପିଲାମାନେ, ଯେଉଁଟାକି ସିଲେକ୍ଟେଡ଼ ପ୍ରଶ୍ନ। ତେଣୁ ମନ ଦେଇ, ଧ୍ୟାନ ଦେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିବ ବୋଲି ମୋର ଆଶା। ତେଣୁ ବୁଝିପାରିବ ଏବଂ ଏଇଟା ବୁଝି ତୁମେ ନିଶ୍ଚୟ ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ମନେ ରଖିପାରିବ। ପିଲାମାନେ, ଚାଲ ଆଲୋଚନା କରିବା ଧୀରେ ରାଧା କର ଧରିର ଏଇ କବିତାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପିଲାମାନେ, ଏଠି କ'ଣ ପ୍ରଶ୍ନ ଅଛି ଦେଖ। ପଠିତ କବିତା ଅବଲମ୍ବନରେ ଶ୍ରୀରାଧାଙ୍କର ସମର୍ପିତ ହୃଦୟର ଚିତ୍ର ପ୍ରଦାନ କର। ତ ଶ୍ରୀରାଧାଙ୍କର ସମର୍ପିତ ହୃଦୟର ଚିତ୍ର ପ୍ରଦାନ କର, 2019 ଆର୍ଟ୍ସରେ ଆସିଥିଲା। ପଠିତ କବିତାରୁ ରାଧାଙ୍କର ହୃଦୟାବେଗର ସ୍ୱରୂପ ବର୍ଣ୍ଣନା କର। ତ ରାଧାଙ୍କର ହୃଦୟାବେଗର ସ୍ୱରୂପ ବର୍ଣ୍ଣନା କର। ଦେଖ ପିଲାମାନେ, କ'ଣ କ'ଣ ଅଛି, ତେଣୁ ଆମେ ଆଲୋଚନା କରିବା। ପ୍ରଥମେ ତ ଏଇ ଯେଉଁ ଅଭିମନ୍ୟୁ ସାମନ୍ତ ସିଂହାର ଯିଏ କବି, ତାଙ୍କ ଉପରେ ତାଙ୍କୁ ଟିକେ ବଖାଣି ଲେଖିବ ଏବଂ ତାଙ୍କ ଉପରେ କିଛି ଲେଖିବ। ତାପରେ ତୁମେ ଗଲେ କ'ଣ କରିବ ନା ଏଇ କବିତାର ଶୀର୍ଷକକୁ ବୁଝେଇବ, ତାପରେ ବିଷୟବସ୍ତୁକୁ ଯିବ। ଦେଖ ପିଲାମାନେ, ରୀତି ଯୁଗର ଅନ୍ୟତମ ବିନ୍ଧାଣୀ ଥିଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ତେଣୁ ତାଙ୍କ ଲେଖନୀର ସାରସ୍ୱତ ସ୍ପର୍ଶରେ ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି ଘଟିଥିଲା। ତେଣୁ ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି, ଓଡ଼ିଆ ସାହିତ୍ୟ ବହୁତ ଉଚ୍ଚ କୋଟିର ହୋଇଥିଲା ତାଙ୍କର ଲେଖନୀ ମୁନରେ, ତାଙ୍କ କବିତାରେ। ତେଣୁ ଆଙ୍ଗିକ ଓ ଆତ୍ମିକ ଦୃଷ୍ଟିରୁ, ତେଣୁ ଆତ୍ମିକ ଦୃଷ୍ଟିରୁ ତାଙ୍କର କାବ୍ୟ କୃତିଗୁଡ଼ିକର ସ୍ୱାତନ୍ତ୍ର ବିଦଗ୍ଧ ମାନସକୁ ଆକୃଷ୍ଟ କରେ। ତେଣୁ ସୁଲକ୍ଷଣା, କ'ଣ କ'ଣ ଲେଖା ଦେଖିବା। ପ୍ରେମକଳା, ରସବତୀ ପ୍ରମୁଖ କାବ୍ୟରୁ କବିଙ୍କର ପ୍ରତିଭାର ପରିଚୟ ମିଳେ। ଆଲୋଚ୍ୟ କବିତା ଧୀରେ ରାଧା କର ଧରି କବିତା କ'ଣ ନା କବିଙ୍କର କାଳଜୟୀ କୃତି ବିଦଗ୍ଧ ଚିନ୍ତାମଣି। ଏ ଯେଉଁ ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ସେ ବିଦଗ୍ଧ ଚିନ୍ତାମଣିର ପଞ୍ଚମ ସ୍ତରୀତମ ଛାନ୍ଦରୁ ଗୃହୀତ। ତେଣୁ ଉକ୍ତ କବିତାରେ କବି କୃଷ୍ଣ ବିରହ ବିଧୁରା ଶ୍ରୀରାଧାଙ୍କ ଅନ୍ତରର ଆବେଗକୁ ଜୀବନ୍ତ ରୂପେ ବର୍ଣ୍ଣନା କରିଛନ୍ତି। କେତେ ପ୍ରେମ କରିଛନ୍ତି ଶ୍ରୀରାଧା, ଶ୍ରୀରାଧା ଅନ୍ତରର ଆବେଗ କେତେ କୃଷ୍ଣଙ୍କ ପ୍ରତି ଅଛି, ସେଇ ବିରହ ଶ୍ରୀରାଧାଙ୍କ ଅନ୍ତରର ଆବେଗକୁ କବି ଏଠି ପ୍ରତିଫଳନ କରିଛନ୍ତି, ଆଲୋଚନା କରିଛନ୍ତି। ଦେଖିବା ପିଲାମାନେ, ଶ୍ରୀରାଧା ଥିଲେ କୃଷ୍ଣଗତ ପ୍ରାଣା। ତେଣୁ କୃଷ୍ଣଗତ ପ୍ରାଣା, ତାଙ୍କ ପ୍ରାଣ ସବୁବେଳେ ଉଦ୍ବେଗ କ'ଣ ପାଇଁ ନା କୃଷ୍ଣଙ୍କ ପାଇଁ, କୃଷ୍ଣଙ୍କୁ ଦେଖିବା ପାଇଁ, କୃଷ୍ଣଙ୍କୁ ମନେ କରିବା ପାଇଁ, କୃଷ୍ଣଙ୍କୁ ମନେ ପକାଇବା ପାଇଁ। ମଥୁରାଗାମୀ କୃଷ୍ଣଙ୍କ ପ୍ରୀତିମୁଖରୁ ବଞ୍ଚିତା ହୋଇ ସେ ଦୂତୀକୁ ଅନୁରୋଧ କରିଛନ୍ତି କୃଷ୍ଣଙ୍କ ନିକଟରେ ତାଙ୍କର ଅନ୍ତରର ବାଧା ଜଣାଇବା ପାଇଁ। ତେଣୁ ଦୂତୀକୁ କହିଛନ୍ତି, ତୁ ମୋର ବାଧା ଜଣେଇବୁ, ତୁ ମୋର ଅନ୍ତରର ବାଧା ଜଣେଇବୁ, ତୁ ମୋର ଅନ୍ତରର କଥା ଜଣେଇବୁ। କାହାକୁ ନା ସେଇ କୃଷ୍ଣଙ୍କୁ, ସେଇ କୃଷ୍ଣଙ୍କୁ ଜଣେଇବୁ ଯିଏକି ମଥୁରାଗାମୀ ହେଇଛନ୍ତି, ମଥୁରା ଯାଇଛନ୍ତି। ତେଣୁ କବିଙ୍କ ବର୍ଣ୍ଣନାରେ କବି କ'ଣ ବର୍ଣ୍ଣନା କରିଛନ୍ତି ଦେଖ ପିଲାମାନେ। ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି। ତେଣୁ ଏଇ ଯେଉଁ ପ୍ରେମ ପ୍ରୀତିର କଥା ଆଲୋଚନା କରାହେଇଛି। ଦୂତି ଗୋ, ଦୂତି ଗୋ, ପ୍ରାଣବନ୍ଧୁଙ୍କୁ କହ ଯାଇ ଏତିକି। ପ୍ରାଣବନ୍ଧୁ କିଏ? କୃଷ୍ଣ। ପ୍ରାଣବନ୍ଧୁକୁ କହ ଯାଇ ଏତିକି, ଦୀକ୍ଷା କରିଛନ୍ତି ପରା, ଦୀକ୍ଷା କରିଛନ୍ତି ପରା ନାରୀ ମରା, ନାରୀ ମରା ରୀତିକି। ତେଣୁ ଏଇ ପ୍ରୀତିର କଥା ଆଲୋଚନା କରିଛନ୍ତି। ଦେଖ ପିଲାମାନେ, ରାଧାଙ୍କ ହୃଦୟାବେଗ ତାଙ୍କୁ ଅସ୍ଥିର କରିଛି, ରାଧାଙ୍କର ହୃଦୟାବେଗ ତାଙ୍କୁ ଅସ୍ଥିର କରିଛି। ସମର୍ପିତ ହୃଦୟା, ସମର୍ପିତ ହୃଦୟ ରାଧା ଦୂତୀକୁ ଅନୁରୋଧ କରି ତାର ହୃଦୟ ବେଦନା କୃଷ୍ଣଙ୍କୁ ଜଣାଇବା ପାଇଁ ଚାହିଁ କହିଛନ୍ତି ଯେ ଯା ଦୂତୀ, ତୁ କୃଷ୍ଣଙ୍କୁ ଜଣେଇ ଦେ, ମୋର ଆବେଗ ଜଣେଇ ଦେ, ମୋର ବେଦନା ଜଣେଇ ଦେ, ମୋ ହୃଦୟର ପ୍ରେମ ପୀରତି ଜଣେଇ ଦେ, ଯେ କିଣା ଦାସୀକୁ ବିନାଶ କଲେ, ଯେ କିଣା ଦାସୀଙ୍କୁ ବିନାଶ କଲେ ସେ କେଉଁ ନିଧି ପାଇବେ? କୃଷ୍ଣ ପାଦ ପଦ୍ମରେ ନିଜର ଦେହ ପ୍ରାଣ ବିକିଥିବା ଶ୍ରୀ ରାଧା କୃଷ୍ଣଙ୍କ ଠାରୁ ବିହିତ କାର୍ଯ୍ୟ ଆଶା କରିଛନ୍ତି। ତେଣୁ କୃଷ୍ଣ ପ୍ରାଣ ପାଦ ପଦ୍ମରେ, କୃଷ୍ଣ ପଦ୍ମରେ ନିଜ ଦେହ ପ୍ରାଣକୁ ବିକି ଦେଇଛନ୍ତି କିଏ ନା ଶ୍ରୀରାଧା। ଶ୍ରୀରାଧା ନିଜ ଦେହକୁ ପ୍ରାଣକୁ ମନକୁ ବିକ୍ରି କରିଦେଇଛନ୍ତି, ପୁରା ସମାହିତ ହେଇଯାଇଛି, ପୁରା ତାଙ୍କୁ ଓଜାଡ଼ି ଦେଇଛନ୍ତି, ସମାହିତ ହେଇଯାଇଛନ୍ତି କୃଷ୍ଣଙ୍କରେ, କୃଷ୍ଣଙ୍କ ପାଦପଦ୍ମରେ। ତେଣୁ କୃଷ୍ଣଙ୍କ ବିରହରେ କୃଷ୍ଣଙ୍କୁ ଛାଡ଼ି ସେ ରହିପାରୁନାହାନ୍ତି। ଅହରହ କାମଦେବର ଦହନ ତାଙ୍କୁ ଅସ୍ଥିର କରିଦେବାରୁ ସେ ମୃତ୍ୟୁ ଲାଭ କରିବେ ବୋଲି କହୁଛନ୍ତି। ଯେ ଅହରହ କାମଦେବର ଦହନ ତାଙ୍କୁ ବହୁତ କଷ୍ଟ ହେଉଛି, ବହୁତ ଅଗ୍ନିଶମ ଜଳି ଯାଉଛି ତାଙ୍କ ଶରୀର, ତାଙ୍କ ମନ। ତେଣୁ ତାଙ୍କୁ ଅସ୍ଥିର କରିଥିବାରୁ ସେ ମୃତ୍ୟୁ ଲାଭ କରିବେ ବୋଲି କହିଛନ୍ତି। ସେ ଅନୁରୋଧ କରି ଦୂତୀକୁ କ'ଣ କହିଛନ୍ତି ଦେଖ ପିଲାମାନେ, ତାଙ୍କ ଶ୍ରୀଛାମୁରୁ ମୋହ ପାଇଁ ବିଦା ମାଗିବ, ମୋହ ପାଇଁ ବିଦା ମାଗିବ, ପଦଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ। ଦୂତୀ ଗୋ, ଏ ଦୂତୀ ଗୋ, ପ୍ରାଣନାଥରେ ଥରେ ଏହା ଭାସିବ, ଅଭାଗିନୀ କି ତାରିଲେ ଯଶ ସିନା ଦିଶିବ। ଦେଖ ପିଲାମାନେ, ତେଣୁ ଏଇଟା କେତେ ଦୁଃଖରେ ସେ କହିଛନ୍ତି ଶ୍ରୀରାଧା। ତେଣୁ କୃଷ୍ଣ ପ୍ରୀତି ମୁଖ ବଞ୍ଚିତା, ତେଣୁ କୃଷ୍ଣ ପ୍ରୀତିମୁଖ ବଞ୍ଚିତା ରାଧା ଅଭିମାନରେ ମ୍ରିୟମାଣ ହୋଇ ପଡ଼ିଛନ୍ତି। ତେଣୁ ବହୁତ ଅଭିମାନ କରିଛନ୍ତି, କୃଷ୍ଣଙ୍କୁ ଦେଖିପାରୁନାହାନ୍ତି, କୃଷ୍ଣଙ୍କ ବିରହରେ ବହୁତ ଅଭିମାନ କରିଛନ୍ତି। ସମସ୍ତ କାଳିମା ସତ୍ତ୍ୱେ ଶଶୀ ରାତ୍ରିକୁ ତ୍ୟାଗ କରେ ନାହିଁ। ଯେମିତିକି ଶଶୀ, ଯେମିତିକି ଚନ୍ଦ୍ର, ସେ ରାତ୍ରିକୁ ତ୍ୟାଗ କରେ ନାହିଁ, ଯେତେ କାଳିମା ଥିଲେ ମଧ୍ୟ, ସମସ୍ତ କାଳିମା ସତ୍ତ୍ୱେ, ଏଇ ଯେଉଁ ରାତ୍ରିରେ ଏତେ କାଳିମା ସତ୍ତ୍ୱେ, ଏତେ କଳା ରାତ୍ରି ଥିଲେ ମଧ୍ୟ ଶଶୀ ରାତ୍ରିକୁ ତ୍ୟାଗ କରେ ନାହିଁ। କୃଷ୍ଣ କାହିଁକି ତାଙ୍କୁ ତ୍ୟାଗ କରିଛନ୍ତି ବୋଲି ସେ ରହସ୍ୟ ଜାଣିବାକୁ ଚାହିଁଛନ୍ତି। ତେଣୁ କୃଷ୍ଣଙ୍କୁ ଏଠି ଶଶୀ ବୋଲି କହିଛନ୍ତି, ଚନ୍ଦ୍ର ବୋଲି କହିଛନ୍ତି। ତେଣୁ କୃଷ୍ଣ କାହିଁକି ତାଙ୍କୁ ତ୍ୟାଗ କରିଛନ୍ତି ବୋଲି ସେ ରହସ୍ୟ ମାଗିବାକୁ ଚାହିଁଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି। ତେଣୁ ଦୂତୀକୁ କହିଛନ୍ତି। ତେଣୁ କୃଷ୍ଣଙ୍କ ହେଳା ଯୋଗୁଁ ତାଙ୍କ ପ୍ରୀତି ଭେଳା ବୁଡ଼ିବାକୁ ଯାଉଛି ବୋଲି ସେ କହିଛନ୍ତି, ସେ ପ୍ରାଣତ୍ୟାଗ କରିବେ ବୋଲି କହୁଛନ୍ତି। ତେଣୁ କୃଷ୍ଣଙ୍କ ହେଳା ଯୋଗୁଁ ତାଙ୍କ କୃଷ୍ଣ ତାଙ୍କୁ ଦେଖିବାକୁ ଆସୁନାହାନ୍ତି, ସେ ଯେଉଁ ବିରହ ଯୋଗୁଁ ତାଙ୍କର ପ୍ରୀତି ଭେଳା ବୁଡ଼ିବାକୁ ଯାଉଛି ବୋଲି କହୁଛନ୍ତି। ରାଧାଙ୍କ ଯୁକ୍ତିରେ କୃଷ୍ଣ ଯେଉଁ ପ୍ରେମ ରୂପକ ବୀଜ ବପନ କରିଥିଲେ ତାହା ଆଜି ଅଙ୍କୁରିତ ହୋଇଛି, ତାହା ଆଜି ଅଙ୍କୁରିତ ହୋଇଛି, ସେ ପ୍ରେମର ଅଙ୍କୁରିତ ହୋଇଛି। ଏବଂ କୃଷ୍ଣ ପ୍ରେମ ରସକୁ ଆଶା କରି ସେ ଏତେ ଦିନ ବଞ୍ଚି ଯାଇଛନ୍ତି। ସେ ପ୍ରେମକୁ ତ ଆଶା କରି, ସେ ପ୍ରେମକୁ ଜାବୁଡ଼ି, ସେ ପ୍ରେମକୁ ମନେ ପକାଇ ସେ ଏତେ ଦିନ ବଞ୍ଚିଛନ୍ତି। କେବଳ ସେଇ ପ୍ରେମ, ସେଇ କୃଷ୍ଣ ପ୍ରେମରେ କୃଷ୍ଣ କଳାମେଘ ତୁଲ୍ୟ, ସେ କହୁଛନ୍ତି କୃଷ୍ଣ କଳାମେଘ ତୁଲ୍ୟ ଉଦୟ ହୋଇ ତାଙ୍କୁ ପ୍ରେମ ଜଳ ଟିକିଏ ପ୍ରଦାନ କରିବା ପରିବର୍ତ୍ତେ ଦୁର୍ଯୋଗ ରୂପକ ବତାସ ତାଙ୍କ ଜୀବନରେ ବହିବାକୁ ଲାଗିଛି। ତେଣୁ କୃଷ୍ଣଙ୍କୁ କହିଛନ୍ତି, ହେ କୃଷ୍ଣ, ତୁମେ ହେଉଛ କଳାମେଘ ତୁଲ୍ୟ, ତୁମେ ହେଉଛ କଳାମେଘ ତୁଲ୍ୟ, ଆଉ ତୁମେ ଉଦୟ ହେଉଛ କଳାମେଘ ତୁଲ୍ୟ। ତୁମେ କଳାମେଘ ଉଦୟ ହେଇକି ତୁମେ, ମୁଁ ଭାବୁଥିଲି ଯେ ତୁମେ ଟିକେ ପ୍ରେମ ଜଳ ତୁମେ ଟିକେ ଦେବ, ସେ ପ୍ରେମ ଜଳ ବର୍ଷା କରିବ, ଟିକେ ପ୍ରେମ ଜଳ ବର୍ଷା କରିବ, ତ ପ୍ରଦାନ କରିବ। ତା ପରିବର୍ତ୍ତେ ତୁମେ କ'ଣ ଆଣୁଛ? ତୁମେ ବତାସ ଆଣୁଛ, ବାତ୍ୟା ଆଣୁଛ, ଦୁର୍ଯୋଗର ବାତ୍ୟା, ଯେଉଁଟାକି ମୋତେ ବହୁତ କଷ୍ଟ ଦେଉଛି, ମୋ ଜୀବନରେ ସେଇଟା ବହିବାକୁ ଚାଲିଛି, ମୋ ଜୀବନରେ ବହୁତ କଷ୍ଟ ଆସୁଛି, ମୋ ଜୀବନରେ ବହୁତ ଦୁଃଖ ଆସୁଛି। ଏସବୁ ପ୍ରସଙ୍ଗ ପ୍ରତି କୃଷ୍ଣ ଟିକିଏ ଧୀର ଚିତ୍ତରେ ବିଚାର କରିବେ ବୋଲି ରାଧା ଦୂତୀକୁ କହିଛନ୍ତି। ହେ ଦୂତୀ ଗୋ, ତୁମେ ସବୁ କିଛି ଜଣେଇବ। ଅନୁରୋଧ କରି କୃଷ୍ଣଙ୍କୁ ଜଣେଇବାକୁ ବ୍ୟାକୁଳ ହୋଇଛନ୍ତି, ସବୁ କିଛି ଜଣେଇବ, ମୋ ଚିତ୍ତ କ'ଣ ହେଇଯାଉଛି ତାଙ୍କୁ ନ ପାଇ। ଅନ୍ୟଥା କୃଷ୍ଣ ଯଦି ପ୍ରେମ ଛଡ଼େଇବା ମନ୍ତ୍ର କିଛି ଜାଣିଥାନ୍ତି, ତେବେ ଦୂତୀ ତାଙ୍କଠାରୁ ମାଗି ଆଣୁ ବୋଲି ସେ କହିଛନ୍ତି। ତେଣୁ ହେ ଦୂତୀ, ତୁମେ ଯାଇ କୃଷ୍ଣଙ୍କୁ କହିବ, କୌଣସି ଯଦି ମନ୍ତ୍ର ଜାଣିଛନ୍ତି ଏଇ ମୋର ପ୍ରେମକୁ ଛଡ଼େଇବା ପାଇଁ, ଏଇ ମୋର ଯେଉଁ ପ୍ରେମ ଚଢ଼ିଯାଇଛି ତାକୁ ଛଡ଼େଇବା ପାଇଁ, ତେଣୁ ସେଇ ମନ୍ତ୍ରଟିକୁ ତୁମେ ମାଗି ଆଣିବ। ଦୂତୀ, ତୁମେ ମାଗି ଆଣିବ। ନିଜର ଅସହ୍ୟ ବ୍ୟଥା ହେତୁ ସେ କାତର ଭାବରେ ମୋହାଚ୍ଛନ୍ନ ହୋଇଛନ୍ତି। ତେଣୁ ଉପରୋକ୍ତ ସମୀକ୍ଷା ଅନୁଯାୟୀ କବିତାଟିରେ ଶ୍ରୀରାଧାଙ୍କର ହୃଦୟାବେଗ ଯେତିକି ବାସ୍ତବ, ତାଙ୍କର କୃଷ୍ଣ ସମର୍ପିତ ହୃଦୟର ଚିତ୍ର ସେତିକି ଜୀବନ୍ତ ବୋଲି କବି କହିଛନ୍ତି। ଏବଂ କବିଙ୍କର ଏହି ଭାଷାକୁ ଭଲ ଭାବରେ ବୁଝି ଗୋଟିଏ ଭଲ କନକ୍ଲୁଜନ୍, ଶେଷ କଥାଟି ଲେଖିବ ପିଲାମାନେ। ତେଣୁ ଏଇ ଯେଉଁ କବିତାଟି ଆଲୋଚନା କଲୁ, ସେ କବିତାଟି ବହୁତ ମର୍ମସ୍ପର୍ଶୀ ହେଇଛି, ବହୁତ ମାନେ ତାଙ୍କର ପ୍ରେମ, ଶ୍ରୀରାଧାଙ୍କ ପ୍ରେମ ବହୁତ ଶ୍ରୀକୃଷ୍ଣଙ୍କ ପାଇଁ କେମିତି ଉଦ୍ବେଳିତ ହୋଇଛି, ଆଉ ଶ୍ରୀରାଧା କେମିତି ଦୁଃଖ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ସେସବୁ ଆଲୋଚନା କରିଛି। ଦୂତୀକୁ କେମିତି ପ୍ରେରଣ କରୁଛନ୍ତି ଯେ କୃଷ୍ଣଙ୍କୁ ଯାଇକି କହ କେମିତି ମୁଁ ଅଛି ବୋଲି। ତେଣୁ ପିଲାମାନେ, ଏଇ ଦୀର୍ଘ ଉତ୍ତରମୂଳକଟିକୁ ପ୍ରଶ୍ନଟିକୁ ମନେ ରଖିବ, ଉତ୍ତରଟିକୁ ମନେ ରଖିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ସମସ୍ତଙ୍କୁ ସେୟାର କରିବ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋ ସାଙ୍ଗରେ ପଢ଼ିବ ଏବଂ ବଢ଼ିବ, ଆଗକୁ ବଢ଼ିବ ପିଲାମାନେ। ତେଣୁ ନିହାତି ତୁମେ 100 ଟାର୍ଗେଟ୍ ରଖିକି ଚାଲିବ। ବହୁତ ବହୁତ ଧନ୍ୟବାଦ। Thank you very much.